ରହିଛି ପଞ୍ଚାୟତିରାଜ ବ୍ୟବସ୍ଥା, ତାକୁ ଗୋଟେ ଭିନ୍ନ ଦିଗକୁ ଦିଆଯିବାକୁ ଯେଉଁ ଉଦ୍ୟମ ବା ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କର, ତା ବିରୋଧରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଆଜି ବିଜୁ ଜନତା ଦଳ ସେ ନେଇ ଆନ୍ଦୋଳନ ବି କରୁଛି। ଏଠି କଥା ଉଠୁଛି, ସବୁ ଯଦି କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ହିଁ ଏ ବିବାଦ ମୁଣ୍ଡ ଟେକିଛି, କାରଣ ଗଣତନ୍ତ୍ରକୁ ହତ୍ୟା କରି ନିର୍ବାଚିତ ପ୍ରତିନିଧିମାନଙ୍କୁ କ୍ଷମତା ସଂକୁଚିତ କରି ସରକାର କ୍ଷମତା ସଂକୁଚିତ କରୁଥିବା ଅଧିକ ଅଭିଯୋଗ କରିଛି ବିଜୁ ଜନତା ଦଳ ସବୁବେଳେ। ଆଉ ସରକାରୀ ବାବୁଙ୍କ ଜରିଆରେ ପଞ୍ଚାୟତରେ ଦୁର୍ନୀତି କରିବାକୁ ବିଜେପି ଯୋଜନା କରୁଛି ବୋଲି ଏହି ଆନ୍ଦୋଳନ।
ଏମିତି କରିକି ନେବେ, ଛାଡ଼ିଦେବେ, ଆଉ ପାଣି ପଡ଼ିବ।
ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିରୁ।
ପଞ୍ଚାୟତର ଯେଉଁ ବ୍ୟବସ୍ଥା ରହିଛି, ପଞ୍ଚାୟତିରାଜ ବ୍ୟବସ୍ଥା, ତାକୁ ଗୋଟେ ଭିନ୍ନ ଦିଗକୁ ଦିଆଯିବାକୁ ଯେଉଁ ଉଦ୍ୟମ ବା ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କର, ତା ବିରୋଧରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଆଜି ବିଜୁ ଜନତା ଦଳ ସେ ନେଇ ଆନ୍ଦୋଳନ ବି କରୁଛି। ଏଠି କଥା ଉଠୁଛି, ସବୁ ଯଦି କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ହିଁ ଏ ବିବାଦ ମୁଣ୍ଡ ଟେକିଛି, କାରଣ ଗଣତନ୍ତ୍ରକୁ ହତ୍ୟା କରି ନିର୍ବାଚିତ ପ୍ରତିନିଧିମାନଙ୍କୁ କ୍ଷମତା ସଂକୁଚିତ କରି ସରକାର କ୍ଷମତା ସଂକୁଚିତ କରୁଥିବା ଅଧିକ ଅଭିଯୋଗ କରିଛି ବିଜୁ ଜନତା ଦଳ ସବୁବେଳେ। ଆଉ ସରକାରୀ ବାବୁଙ୍କ ଜରିଆରେ ପଞ୍ଚାୟତରେ ଦୁର୍ନୀତି କରିବାକୁ ବିଜେପି ଯୋଜନା କରୁଛି ବୋଲି ଏହି ଆନ୍ଦୋଳନ।
ଏମିତି କରିକି ନେବେ, ଛାଡ଼ିଦେବେ, ଆଉ ପାଣି ପଡ଼ିବ।
ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିରୁ।